ଅପା, ଖାଇବା ଥଣ୍ଡା ହେଇଯାଉଛି, ଆପଣ ସେତିକିବେଳୁ କ'ଣ ଭାବୁଛନ୍ତି?
ମୋ ତୁଣ୍ଡକୁ କିଛି ରୁଚୁନି ଲୋ ଚାରୁ। ଆଜି କାହିଁକି ତୋ ଦେଢ଼ଶୁରଙ୍କ କଥା ମନେ ପଡ଼ିଗଲେ ମନଟା ରୁନ୍ଧି ହେଇଯାଉଛି।
ବଡ଼ମା, ପାଣି ପିଇ ଦିଅନ୍ତୁ, ମନ ଖରାପ କରନ୍ତୁନି।
ଭାଉଜ, ଯାହା ଆମ ଭାଗ୍ୟରେ ଲେଖା ହେଇଛି ତାକୁ ତ ଆମେ ସବୁ ଭୋଗିବାକୁ ହିଁ ପଡ଼ିବ, ଆଉ ଆଗକୁ ବି ଭୋଗିବାକୁ ପଡ଼ିବ। ତମେ ଆଉ ଏଥିରେ ଏତେ ଭାଙ୍ଗି ପଡ଼ନି। ଏଇ ଦେଖ, ଆମେ ସମସ୍ତେ ତମ ପାଖରେ ଅଛୁ ନା।
ଅପା, ମୁଁ ସିନା ଆଙ୍କ ବଡ଼ ଭାଇଙ୍କି କେବେ ଦେଖିନି, ହେଲେ ମୁଁ ଯେତିକି ଶୁଣିଛି ସେ ଭାରି ଭଲ ମଣିଷ ଥିଲେ। ହେଲେ ମୁଁ ବୁଝିପାରୁନି ଏତେ ଭଲ ମଣିଷମାନଙ୍କୁ ଭଗବାନ କାହିଁକି ଏତେ ଶୀଘ୍ର ତାଙ୍କ ପାଖକୁ ନେଇଯାଆନ୍ତି କେଜାଣି।
ଭାଇ ଆଜି ବଞ୍ଚିଥିଲେ ତାଙ୍କୁ 71 ପୁରି 72 ଚାଲିଥାନ୍ତା। ଜନ୍ମାଷ୍ଟମୀର ଗୋଟିଏ ଦିନ ପରେ ତାଙ୍କର ଜନ୍ମ ହୋଇଥିଲା।
ବୁଝିଲୁ ଚାରୁ, ଆଗରୁ ମୁଁ ଜାଣିପାରୁନଥିଲି, ଏବେ ବୟସ ହେଲାରୁ ମୁଁ ବୁଝିପାରୁଛି ପୁରୁଣା କାଳିଆ ଲୋକମାନେ ଆଶୀର୍ବାଦ କଲାବେଳେ କାହିଁକି କହନ୍ତି ତୋ ହାତର ଶଙ୍ଖା ବଜ୍ର ହଉ, ତୋ ମଥାର ସିନ୍ଦୁର ସେମିତି ଦାଉ ଦାଉ ହେଇ ଚମକୁଥାଉ। ସ୍ୱାମୀ ଖାଲି ଗୋଟିଏ ସମ୍ପର୍କର ନାଁ ନୁହେଁ, ସିଏ ଅଛି ତ ସବୁ ଅଛି, ସିଏ ନାହିଁ ତ ଏ ଦୁନିଆରେ ସବୁ ଥାଇ ବି କିଛି ନାହିଁ।
ବଡ଼ମା, ଆପଣ ଏସବୁ ଭାବି ମନ ଦୁଃଖ କରନ୍ତୁନି। ବଡ଼ ବାପା ଉପରେ ଥାଇ କଷ୍ଟ ପାଇବେ, ତାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି। ବଡ଼ମା, ଆପଣ ଏସବୁ କଥା ଭାବି ଆଉ ଏତେ କାନ୍ଦନ୍ତୁନି। ଆପଣଙ୍କ ଆଖିରୁ ଲୁହ ଝରିଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବନି ବଡ଼ମା।
କାନ୍ଦିବିନି କେମିତି ଲୋ ମା, ବଞ୍ଚିଥିବା ଯାଏ ଆଖିରୁ ଲୁହ ଏମିତି ଝରୁଥିବ। ମଶାଣିକୁ ଗଲେ ଯାଇ ଏ ଲୁହ ଶୁଖିବ। ଭଗବାନ ଏମିତି କଷ୍ଟ ଆଉ କାହାରି କପାଳରେ ନ ଲେଖନ୍ତୁ।
ବଡ଼ମା, ଆମେ ସମସ୍ତେ ଆପଣଙ୍କ ପାଖେ ପାଖେ ଅଛୁ। ଆପଣ କାହିଁ ମନ ଦୁଃଖ କରୁଛନ୍ତି କହିଲେ? ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ଆମ ସମସ୍ତଙ୍କୁ କିଏ ସାହସ ଦେବ? ପ୍ଲିଜ୍ କାନ୍ଦନ୍ତୁନି ଆପଣ।
ଭାଉଜ, ଥାଉ, ଆଉ କାନ୍ଦନି। ତମେ ବରଂ ଆମ ଉପରେ ରାଗ ଗାଳି କର, ଯାହା ମନକୁ ଆସୁଛି କୁହ, ଚଳିବ ସେଇଟା। ହେଲେ ତମେ ଏମିତି ଭାଙ୍ଗି ପଡ଼ିଲେ ଆମେ ଦେଖିପାରୁନୁ ଭାଉଜ।
ଆରେ ଧୀର, ମୁଁ କ'ଣ ଜାଣୁନି ତମେମାନେ ମୋ ପାଇଁ କେତେ କଷ୍ଟ କରୁଛ? ମୁଁ ଯାହା କହିଲେ ବି ତମେମାନେ ହୁଁ କିଛି କିଛି କହୁନ। ଆଉ ଏ ଘରେ ମୋ ପାଇଁ ଆଇଁଷ ପଶୁନି, ଆଉ ମୋ ପାଇଁ ତମେମାନେ ଠାକୁରଙ୍କୁ ଆଣିକି ବସେଇଲ। ମୁଁ ସବୁ ଜାଣୁଛି। ବୁଢ଼ୀ ମଣିଷ ମୁଁ, କେତେବେଳେ କ'ଣ କହିଦଉଛି, ସେସବୁ ତମେମାନେ ମନରେ ଧରିବନି।
ଛି ଅପା, ଆପଣ ସେମିତି କାହିଁକି ଭାବୁଛନ୍ତି? ଆପଣ ହେଉଛନ୍ତି ଏ ଘରର ମୁରବୀ, ଆପଣ ଖୁସି ହେଲେ ଆମେ ସମସ୍ତେ ଖୁସି ହେବୁ।
କେତେ ଦିନ ବଞ୍ଚିବି ମୁଁ ଜାଣିନି, ହେଲେ ଜୀବନ ଥିବା ଯାଏ ସେଇ ଗୋବିନ୍ଦକୁ ଜପି ଜପି ମୁଁ ଦିନ କାଟିଦେବି। ଯଦି କେବେ ମୁଁ ମଣିଷ ଜନ୍ମ ପାଏ, ତାହେଲେ ଠାକୁରେ ଏମିତି ଦଣ୍ଡ ଆଉ କେବେ ନ ଦିଅନ୍ତୁ। ସେଇଥିପାଇଁ ମୁଁ ଦିନ ରାତି ମୁଁ ଗୋବିନ୍ଦକୁ ଜପୁଛି।
ବଡ଼ ମା, ପ୍ଲିଜ୍ ଏତେ ମନ ଦୁଃଖ କରନ୍ତୁନି, କିଛି ଖାଇଦିଅନ୍ତୁ। ସକାଳୁ ଆପଣ କିଛି ବି ଖାଇନାହାନ୍ତି, ଦେହ ଖରାପ ହେଇଯିବ ଆପଣଙ୍କର। ଖାଇଦିଅନ୍ତୁ, ଅନ୍ନକୁ ଏମିତି ମନା କରନ୍ତୁନି ବଡ଼ ମା।